ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜାଣିବେ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ ନା, ତ ପ୍ଲିଜ୍ ଫଲୋ କରିବେ। ଆଜି ଏଇଟା ସକାଳ ଟାଇମ୍ର ରୋଷେଇ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ନିହାତି ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି। ଆଉ ଏଇଟା ନା ଟାଇମ୍ ହେଇଯାଇଥିଲା ନା, ଏବେ 10ଟା 10:30 ପାଖାପାଖି ହେଇଯାଇଥିଲା ନା, ତ ସେତିକି ଟାଇମ୍ରେ ମୁଇଁ ରୋଷେଇ କରୁଛେଁ ଷ୍ଟାର୍ଟ। ପୁଅ ସ୍କୁଲ ଯାଉଛି, ଆସିଲା ପରେ ଯାକ ନା ସମସ୍ତେ ଖାଉଛନ୍, ତାହାକେ ଜଗିକି ତ ବହୁତ ଜଲ୍ଦି ରୋଷେଇ କରିକି କାଣା କରମି କହିକିନା ଡେରିରେ ଏକା ରୋଷେଇ ଷ୍ଟାର୍ଟ କରସିନ୍, 10ଟା 10:30 କି 11ଟା ପାଖାପାଖିରେ। ପୁଅ 1:30ରେ ଆସି ସ୍କୁଲରୁ, ଆଉ ସମସ୍ତେ ଖାଉ ଖାଉ ନା 2ଟା ହେଇଯାଏସି। ଆଉ ଜଲ୍ଦି ଯଦି ରୋଷେଇ କରିକି ରଖ୍ବ ନା, ତ ସବୁ ଜିନିଷ ଥଣ୍ଡା ହେଇଯାଏସି ଆଉ ଖରାପ ହେଇଯାଏସି ଅଳ୍ପ ଟିକେ। ତ ସେଥିର୍ଲାଗି ଡେରିରେ ଏକା ରୋଷେଇ କରୁଛେଁ ଆଜିକାଲି। ଆଉ ଏନେ ମାନେ ଡାଲି ପାଣିଟା ଫୁଟି ଯାଇଥିଲା ନା, ତ ଡାଲି ଧୋଇକି ଆଣିକି ପକେଇଦେନି। ତାପରେ ନା ଦୁଇଟା ଟମାଟୋ ନେଇଯାଇଛେଁ, ଟମାଟୋ କାଟିକି ପକେଇ ଦଉଛେଁ। ଆମର ଘରେ ନା ଡାଲିଟା କମ୍ପଲସରି, ରାତି ଦିନ ସବୁବେଳେ ନା ସବୁଦିନ ହୁଏ। ଆଉ ଯାହାକି ଯେତେ ବି ଦେଇପାରବ, ସମସ୍ତେ ଡାଲି ସେତେ ବହୁତ ଖାଏସନ୍। ତ କିଛି ହଉ ନି ହଉ ନା, ଡାଲିଟା ପରେ ନିହାତି। ଆଉ ସିନୁ ଲାଗି ନା ସେ ତ ଆଉ କିଛି ଖାଏନି, ଜବରଦସ୍ତି ଜାଣା ବି ତାହାକେ ଖୁଆବାର୍ ଲାଗି ପଡ଼୍ସି, ପନିପରିବା, ତରକାରୀ ପତର, ଡାଲି ଆଉ ଭାତ। ଆଉ ଯଦି ଡାଲି ଛଡ଼ା ଅଲଗା କିଛି ଦେବ ନା, ସେଟା ତରକାରୀ ଭାବିକି ନେଇ ଭାବେ, କିଛି ଖାଇବାର ଜିନିଷ ନେଇ ବୋଲେ ଯେନ୍ଟା ହାତରେ ଅଠା ଅଠା ଲାଗ୍ବା ସେଟା ନେଇ ଖାଏ। ଡାଲି ଭାତ ବି ନା ବହୁତ ମୁସ୍କିଲରେ ସେ ଖାଏସି। ଆଉ ଗୋଟେ କିଛି ବାସନ ପଡ଼ିଥିଲା ଟିଫିନ୍ ପତ୍ର କରବାଟା, ଆଉ ନା ଭାତ ଗଞ୍ଜ ଆଉ ଗୋଟେ ଗଞ୍ଜ ଥିଲା, ତ ମୁଇଁ ତାହାକେ ବତୁରେଇ ଦେଇଥିନି, ନେଇ ମାଜି ହଉଥିଲା, ତ ପାଣି ସେଥିରେ ପକେଇକି ଛାଡ଼ି ଦେଇଥିନି, ପରେ ମାଜିମି କହିକି। ଆଉ ଏଇନେ ନା ସବୁ ଗିନା ପ୍ଲେଟ୍କେ ଏଇଟା ମୁଇଁ ସବୁ ମାଜି ଦଉଛେଁ। ଆଉ ସାଇଡ଼୍ରେ ଗୋଟେ ବୋତଲ, ମାନେ ଗୋଟେ ଡବାରେ ବି ନା ପାଣି ଭର୍ତ୍ତିକି ରଖିଦେଇଛେଁ। ଡବାଟା ଟିକେ ଅପରିଷ୍କାର ହେଇଯାଇଥିଲା ନା, ତ ସେଥିଲାଗି ଡବାକେ ବି ମାଜବାର ଥିଲା, ତ ସେଟାକେ ସାଇଡ଼୍ରେ ରଖିଦେଇଛେଁ। ଆଉ ସେଟା 2-4 ଘଣ୍ଟା ଏନ୍ତା ପାଣିରେ ବୁତରାମି ଡବାଟାକେ, ତାପରେ ଏକା ମାଜମି ତାହାକେ। ଆଉ ନା ଭାତ ଗଞ୍ଜଟା ନା ରାତିରଟା ଏଟା ବୋଲେ ନା ନେଇ ଛାଡ଼ୁଥିଲା ବିଲକୁଲ, ପୁରା ଶୁଖି ଯାଇଥିଲା। ତ ସେଥିଲାଗି ନା ତାହାକେ ବତୁରେଇ ଦେଇଥିନି ପୁରା, ମାନେ ବହୁତ ଟାଇମ୍ ତକ୍ ବୁତରାନି ବି ନା, ମାଜିଲା ବେଲେ ନେଇ ଛାଡ଼ଲା, ତ ସେଥିଲାଗି ନା ଛାଡ଼ି ଦେଇଥିନି, ପରେ ମାଜିମି କହିକି ପାଣି ଭର୍ତ୍ତିକି ଗଞ୍ଜରେ ଫୁଲ୍। ଆଉ ଆଜିକାଲି ନା ଆମର୍ ସଭ୍ୟା ନେଇ ଆସବାର୍, ସେ ଗାଁ ଯାଇଛନ୍, ତ ସବୁ ନିଜକେ ଏକା କରବାର୍ ଲାଗି ପଡୁଛେ। ସବୁ ବାସନ ତ ମୁଇଁ ରାତିରେ ମାଜି ଦେଇଥିଲି ନା, ଖାଲି ମାନେ ହାଣ୍ଡି ଶାଳଟା ଖୋଲା ନେଇ ରଖନ୍ କହିକି ଭାତ ଗଞ୍ଜଟା ରଖିଦେଇଥିନି। ତ ସକାଳ ପାଇଲା ବେଲେ ନା ପୁରା ଶୁଖି ଯାଇଥିଲା, ହେଥିଲାଗି ନା ଡେରି ହୁଏ ସବୁ ବାସନ ମାଜବାର୍ ଲାଗି ବୋଧେ। ଆଉ ଏବେ ନା ମାଜିଲା ବେଲେ ଗଞ୍ଜଟା ପୁରା ଭଲ ଭାବେ ଛାଡ଼ିଗଲା, ପୁରା ଶୁଖି ଯାଇଥିଲା ନା ଭାତ ମାନେ, ତ ବିଲକୁଲ ବି ଛାଡ଼ୁ ନେଇଥାଇ ସକାଳୁ ମାଜିନି ଯେ। ତାହାକେ ନା ରାଗିକି ମୁଇଁ ପାଣି ପକେଇକି ବତୁରେଇ ଦେଇଥିନି। ଆଉ ଏନେ ଯେତେ ସବୁ ପ୍ଲେଟ୍ ଗିନା ଯାହା ବି ଅଛି ୟୁଜ୍ କଲାଟା ପକେଇ ଦେଇଥିନି। ତ ଟିଫିନ୍ ଖାଇ ସାରିଲା ପରେ ତ କିଛି କାମ ଥିଲା ମୋତେ ଏକ୍ସଟ୍ରା, ତ ସେ ସବୁ କାମ କରିଲି ଟିଫିନ୍ ଖାଇସାରିଲା ପରେ ବେଲେ ଆଉ ବାସନକେ ନେଇ ମାଜିଥାଇ। ତ ଏବେ ଏଇଟା ନା ମୁଇଁ ବାସନକେ ମାଜି ଦଉଛେଁ, ସବୁ ଧୋଇ ଧୁଆ ସାରିଲି, ଧୋଇ ଧୁଆ ଦଉଛେଁ। ଆଉ ଅଳ୍ପ ଟିକେ ଟିକେ ନା ମାନେ ଚାହା ପିଇବାଟା କି ଜଳଖିଆ ଖାଇବାଟା, ଏଇଟା ମାନେ ସବୁ ରୋଷେଇ ଘରେ ମାଜି ଦେସୁଁ। ଆଉ ଯେନ୍ ଦିନ ସଭ୍ୟା ନେଇ ଆସିଲେ ନା, ସବୁ ବାସନ କୁସନ ସବୁ ରୋଷେଇ ଘରେ ଏକା ମାଜି ଦଉଁ। ଆଉ ନା ଗ୍ୟାସ୍ରୁ ଏତେ କଳା ବାହାରୁଛି ନା, ଚୁଲିରେ ରାନ୍ଧଲା ଭଳିଆ ପୁରା ସବୁ କଳା କଳା ହେଇଯାଉଛି। ଯେତେ କଳା ଦେଖି ପାରୁଥିବେ ଭିଡ଼ିଓରେ, ମୁଁ ମାଜିଲା ବେଲେ ମାନେ ଗଞ୍ଜରୁ କେତେ କଲା ବାହାରିଲା ଯେ, ଯେନ୍ତା ଚୁଲିରେ ରାନ୍ଧିଲେ ନା ହେତେ କଳା ନାଇଁ ହୁଏ। ତ ସେତ୍କି ଟାଇମ୍ ଭିତରେ ନା ମୋର ଭାତ ପାଣିଟା ତାତି ଯାଇଥିଲା ନା, ତ ଚାଉଳ ଆଣିକି ମୁଁ ପକେଇଥିନି। ତାପରେ ନା ଚାଉଳ ପକେଇକି ଡାଲି ବି ସିଟି ମାରୁଛେ। ତ ସବୁ ମାନେ ଜାଣା ସବୁ ତରକାରୀ ପତର କି ଶାଗ ଅଛେ, ତ ସେଟାକେ ବଛା ବଛି କଟାକଟି କରିଦେସି କହିନି। ଆଜି ମୁଇଁ ନା କୋବିର ଗୋଟେ ଅଲଗା ଟାଇପ୍ର ତରକାରୀ ବନାମି। ତ ମୋତେ ପୁରା କମ୍ କୋବି ଏକା ନେବାର ଥିଲା, ମାନେ ବହୁତ ଛୋଟ ପିସ୍, ମାନେ କମ୍ ଲୋକ୍ ଅଛନ୍ ତ ବେଶୀ କଲେ ୱେଷ୍ଟ ହେଇଯିବା, ସେଥିଲାଗି ପୁରା ଅଳ୍ପ ଟିକେ ନେଇଥିନି କୋବି। ତ କୋବିକେ କାଟି ସାରିଲା ପରେ ନା ତାହାକେ ପାଣିରେ ପକେଇ ଦେବାର୍ ଲାଗି ନା ମୁଇଁ ଏଇଟା ପଲେଇ ଆସିନି ରୋଷେଇ ଘରକେ। ଆଉ କୋବିକେ ଭଲ ଭାବେ ଧୋଇକି ପାଣିରେ ପକେଇକି କିଛି ସମୟ ଲାଗି ରଖିଦେମି, ଯେନ୍ଟାକି ନା କୋବିଟା ଯେତେ ପାଣିରେ ପଡ଼ିଲେ ନା ସେତେ ବହୁତ ବଢ଼ିଆ କାଟି ସାରିଲା ପରେ। ତାପରେ ଏଇନେ ଶାଗ ନା ବହୁତ ସାରା ଆସିଯାଇଛି, ଘରେ ଦୁଇ ଚାରି ଜଣ ଅଛୁ, ଶାଗ ପୁରା କେତେ ଗୁଡ଼ିଏ, ତ କେତେ ରାନ୍ଧବ? ଆଉ ମୁଇଁ ତ କେବେ ବି କ'ଣ ମାନେ ଶାଗ ନେଇ ଖାଏ, ଯେନ୍ଟାକି ଖାଲି ମାଖନ୍ ଶାଗ ଖାଏସି କି କଲରା ଶାଗ, ଆଉ କିଛି କୌଣସି ଶାଗ ବି ମୁଁ ନେଇ ଖାଏ। ଏ ଦୁଇଟା ଏକା ନା ମାଖନ୍ ଶାଗଟା ନୁ ବଢ଼ିଆ ଲାଗ୍ସି ମୋତେ ଖାଇବାର୍ ଲାଗି, ତ ସେଟା ଫିର୍ ବର୍ଷା ଦିନେ ତାର୍ ସିଜନ୍ରେ ମିଳିଲେ। ଆଉ ମାଖନ୍ ଶାଗ ନା ମାନେ ମୋର୍ ଶାଶୁଘର ଗାଁରେ ନା ସେଟାକେ ବି ନା ନୂଆଖାଇ ସରିଲେ ଯାକର ଖାଇବାର୍ ଲାଗି ମିଲ୍ସି ବେଲେ ନୂଆଖାଇ ଦିନ ନା ସେଟା ବି ନୂଆ ଲଗା ହେସି ଆଉ ସବୁ ଜିନିଷ।
ମାନେ ଯେନ୍ତାକି ମାଖନ୍ ହେଲା, ସାରୁ ଆଉ ନୂଆ ଧାନ, ଏସବୁ ସେଦିନ ନୂଆ ଲଗାଲା ପରେ ଏକା ଖାଇସନ୍। ଆଗରୁ ତ ବିଲକୁଲ ବି ଶାଗ ଖାଇ ନାଇଁ ହୁଏ। ଆଉ କେନ୍ କେନ୍ ବର୍ଷ ନା ମାଖନ୍ ଶାଗ ଖାଇବାର୍ ଲାଗି ଏକା ନାଇଁ ମିଲେ, କାହିଁକିନା ସରି ଆସିଥିସି ନା ନୂଆଖାଇ ବେଲେ, ଯଦି ଆଗରୁ ଗଛ ଲଗା ହେଇଥିସି। ଆଉ କିଣିକି ଆଣିଲେ ମାଖନ୍ ଶାଗ ଯେ ହେତ୍କି ଟେଷ୍ଟ ନାଇଁ ଲାଗେ। ତ ଏଇନେ ତରକାରୀ ବନାବାର୍ ଲାଗି ନା ମୁଇଁ କାଟିଥିବାର କୋବିରେ ଲୁଣ ପକେଇଥିନି, ହଳଦୀ, ଲଙ୍କାଗୁଣ୍ଡ ଆଉ ବେସନ ପକେଇକି ଏଟାକେ ମୁଇଁ ଗୋଳାମି। ଗୋଳେଇକି କିଛି ସମୟ ରଖି ସାରିଲା ପରେ ନା ଏଟାକେ ପୁରା କମ୍ ତେଲ ଦେଇକି ଭାଜିକି ତରକାରୀ ବନାମି। ହେନ୍ତେ ତ କୋବି ଖାଇ ଖାଇ ବୋର୍ ଲାଗିଗଲା ନା, କିଛି ଅଲଗା ଅଲଗା ଟାଇପ୍ର କେବେ କେନ୍ତା ବନାଲେ ନା ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍ କେତେ କମ୍ ନେଇଛେଁ, ମାନେ ଚାର୍ ଜଣ ନା ଜମା ଅଛୁଁ, ତ ଏତ୍କି ବି ନାଇଁ ସରିପାରେ ତରକାରୀ। ଏଇଟା କିଛି କମ୍ କମ୍ ନେଇକି ଏଥିରେ ନା ପାଣି ହଉଛି ନେଇକରି ମୁଇଁ ଯେନ୍ ଧୋଇଛେଁ ହେତ୍କି ନା ଏନେ ଓଦା ଓଦା ଥିସି, ତ ଆଉ କିଛି ପାଣି ଏଡ଼୍ କରା ନେଇଯାଏ। ଆଉ ଏନେ ମୋର୍ ଭାତ ହେଇସାରିଥିଲା ନା ସେତ୍କି ଭିତରେ। ଆଉ ଏନେ ମାନେ କମ୍ ତେଲ ଦେଇକିନା ଛାଣଲା ଭଳିଆ ଛାଣି ଦଉଛେଁ ସବୁ କୋବିକେ। ଆଉ ଏନେ ଭାତ ଗାଳି ସାରିଲା ପରେ ଭାତକେ ଟିକେ ମୁଇଁ କଡ଼େଇକି ଗଞ୍ଜକେ ବସେଇ ଦେଇଥିନି, ତ ଟିକେ ଟାଇମ୍ ପରେ ତାହାକେ ମୁଇଁ କାଢ଼ିଦେନି। ଆଉ କଡ଼େଇ ବସେଇକିନା ଡାଲି ଫୁଟାବାର୍ ଲାଗି ମୁଇଁ କରୁଛେଁ ରେଡ଼ି। ଆଉ ପ୍ରେସର୍ଟା ପୁରା ଟାଇଟ୍ ହେଇଯାଇଛି, ଗରମ ଅଛି ଯେ ଖୋଲି ନି ହଉଥାଇ, ବହୁତ କଷ୍ଟରେ ଖୋଲିନି। ତାପରେ ନା କଡ଼େଇରେ କିଛି ତେଲ ପକେଇଥିନି ଆଉ ଇଆଡ଼େ ଭଜାକେ ନା ମୁଇଁ ଲୋଟେଇ ଆସିନି। ଯଦି ଗୋଟେ ସାଇଡ଼୍ ଭଜା ହେଇଛି ପୋଡ଼ିଯିବା ନା, ତ ଭଲ୍ ନାଇଁ ଲାଗେ କହିକି। ତାପଛେ ତାହାକେ ମଝି ମଝି ଚଲାବାର ଅଛି, ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ କାଁ ଯେ ବେକାର ଯାଇଥିବା କହିକି ସିଆଡ଼େ ମୁଁ ଡାଲି ଫୁଟେଇ ଦେଉଛେଁ ଆଉ ଭାବୁଛେଁ ସେନେ ଶାଗ ବି କରିଦେମି କହିକି। ଆଉ ଏଇନା ତେଲରେ ପକେଇଦେନି ଫୁଟଣ, କାଟିକି ନେଇଛେ ପିଆଜ, କଞ୍ଚା ଲଙ୍କା, ଏସବୁ ପକେଇକି ଫୁଟଣ କରିଦେମା ରେଡ଼ି। ଆଉ ଡାଲିଟା ମୁଁ ସିଝିଲା ନାଇଁ ସିଝିଲା ଭଲସେ ନେଇ ଦେଖି, ଖାଲି ପ୍ରେସର୍ ଲକ୍ ଖୋଲି ଦେଇଥିନି ଆଉ ଡାଲିଟାକେ ରଖିଦେଇଥିନି। ତ ଡାଲିଟା ନା ମୋର ଭଲ ଭାବେ ହେଇଯାଇଛି ଆଉ ପାଣି ବି ଠିକ୍ଠାକ୍ ଅଛି। କେବେ କେନ୍ତା ନା ପାଣି ଶୁଖିଯାଏସି, ବହୁତ ମୋଟା ହେଇଯାଏ ଡାଲି, ତ ପରେ ପାଣି ଏଡ଼୍ କରବାର୍ ଲାଗି ପଡ଼େ ବୋଲେ ନା ମୁଁ ଟିକେ ଜାଣିପାରେ। ବହୁତ ବଡ଼ ପ୍ରେସର୍ ଅଛି, କିନ୍ତୁ ଲୋକ୍ ନା ବହୁତ କମ୍ ଅଛୁ, ତ କେନ୍ ଦିନ ଅଧିକା ପାଣି ହେଇଯାଏ, କେନ୍ ଦିନ ପୁରା କମ୍ ପାଣି ହେଇଯାଏ। ଅଧିକା ପାଣି ହେଲା ଦିନ ନା ଡାଲିଟାକେ ଅଣ୍ଟାବାର୍ ଲାଗି ପଡ଼୍ସି, ଆଉ ଯେନ୍ ଦିନ କମ୍ ପାଣି ହେଇଥିବ ପାଣି ଦେବାର୍ ଲାଗି ପଡ଼୍ସି। ତ ମୁଇଁ ନା ଟିକେ କମ୍ ପାଣି ଏକା ଦେସି, କାହିଁକିନା ପାଣିଟା ଗରମ କରିକି ସାଙ୍ଗେ ସାଙ୍ଗେ ଦେଇ ହେଇଯିବା, କିନ୍ତୁ ପାଣିଟା ଅଣ୍ଟାଲା ବେଲେ ନା ବହୁତ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ନା କମ୍ ପାଣି ଏକା ଦେଇକି ଡାଲିଟା ମୁଇଁ କର୍ସି। ଦେଖିପାରୁଥିବ, ଆମର ଭାତ ଗଞ୍ଜ ଯେଡ଼କି ନେଇ ଯେଡ଼କିଟା ନା ଆମ ଡାଲି ପ୍ରେସର୍ ବି ହେଡ଼କିଟା। ତ ଚାରି ଜଣ ଅଛୁଁ, ତ କେମିତି କି ଜାଣବ ଯେ କି କେନ୍ ଦିନ ଅଧିକା ପାଣି ହେଇଯାଏ, କେନ୍ ଦିନ ବେଶୀ ବି ହେଇଯାଏ। ହେଥିର୍ଲାଗି କମ୍ ଏକା ପାଣି ଦେଇକି ମୁଇଁ ସବୁଦିନ ଡାଲି ରୋଷେଇ କରେ ଯେ ଆଜି ପୁରା ଠିକ୍ ଅଛି, ପାଣି ଦେବାର୍ ଲାଗି। କିଛି କୋବି ତ ମାନେ ଭାଜି ସାରିଥିନି, ଆଉ କିଛି ବାକି ଥିଲା, ତ ସେଟାକେ ଏଇଟା ପକେଇ ଦେଇସି କହିନି। ଆଉ କଡ଼େଇଟା ମୁଇଁ ଆର ସାଇଡ଼୍ରେ ନା ଗରମ କରିଦେଇଛି ଛୋଟ କଡ଼େଇରେ। ଆଉ କମ୍ ଟିକେ ଶାଗ ରୋଷେଇ କରବାର୍ ଥିଲା, ତ ତିନି ଜଣଙ୍କ ଲାଗି କେତେ ରୋଷେଇ କରବ, କମ୍ ଏକା ନା। ତ କାହିଁକିନା ମୁଇଁ ତ ଶାଗ ନେଇ ଖାଇନା, ହେଥିଲାଗି କମ୍ ଏକା ରୋଷେଇ କରିଥିନି। ଆଉ ଇନେ ମୁଇଁ ନା ଶାଗ୍ ରୋଷେଇ କଲା ବେଲେ ସବୁ ଅଲରେଡ଼ି ପକେଇ ସାରିଥିନି ନା, ପିଆଜ, କଞ୍ଚା ଲଙ୍କା, ଫୁଟଣ, ଏସବୁ ଜିନିଷ ପକେଇ ସାରିଥିନି ନା। ଆଉ ଇଆଡ଼େ ନା ମୁଇଁ କୋବିଟାକେ ପକଉଥିନି, ସେଟା ଭାଜି ହେବା ପର୍ଯ୍ୟନ୍ତ। ତ ସେ ପିଆଜ, ମାନେ ପିଆଜ, କଞ୍ଚା ଲଙ୍କା ଏସବୁ ଭାଜି ହେଇଯାଇଥିଲା ନା, ତ କାଟିକି ନେଇଥିବା ସବୁ ଶାଗକେ ସେଠି ଆଡ଼୍ କରିଦେନି। ଆଉ କଡ଼େଇ ମୋର ହେଇଗଲା ଛୋଟ କଡ଼େଇ ନା, ପୁରା ଫୁଲ୍ ଶାଗରେ। ଆଉ ମାନେ ଶାଗରେ ପକାବା ବୋଲି ଟମାଟୋ ଟିକେ କାଟିଥାଇ, ତ ଶାଗ ପକେଇକିନା ଆଗେ ମୁଁ ଟମାଟୋକେ କାଟିଦେନି। ମାନେ ଶାଗଟା ଟିକେ ଯଦି ସିଝିଯିବା ନା, କମ୍ ହେଇଯିବା, ତ ଆରାମସେ କଡ଼େଇରେ ଚଲେଇ ହେବା କହିକି। କାହିଁକିନା ଛୋଟ କଡ଼େଇରେ ଶାଗ ରାନ୍ଧିଲେ ଭଲ୍ ନାଇଁ ହୁଏ, ବାକି ନା କେତେ ଆଉ ଗୋଟେ ଜିନିଷ ଲଟକା କରୁଥିମି କହିକି ଛୋଟ କଡ଼େଇରେ ଏକା ରାନ୍ଧିଦେନି। ଆଉ ଏବେ ନା ଟିକେ ଶାଗଟା କମିଗଲା ପରେ ନା ବହୁତ ବଢ଼ିଆ ଭାବରେ ନା ଚଲେଇ ହେଇଯିବା। ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏତିକି ମାନେ ପଡ଼ିଯାଉଛି, କାଣା ହେଉଛି, ମାନେ କି ସେକେଣ୍ଡ ଟାଇମ୍ରେ ନା ହେଇଯିବା। ତାପରେ ନା କାଟିକି ନେଇଥିନି ବାଇଗଣ, ବାଇଗଣ ପକେଇଦେନି ଆଉ ଟମାଟୋ ପକେଇଦେନି। ଆଉ ଏଟାକେ ନା ଘୋଡ଼େଇ ଦେମି। ଘୋଡ଼େଇ ସାରିଲା ପରେ କିଛି ସମୟ ଛାଡ଼ିଦେମି ଏମିତି ଏକା। ତାପରେ ନା ଶାଗଟା ମାନେ ବହୁତ ବଢ଼ିଆ ଭାବରେ ସବୁ ପନିପରିବା ବି ସିଝିଯିବା ଆଉ ଶାଗଟା ବି ସିଝି ଯାଇଥିବା, ଆଉ ଶାଗଟା ମୋର ଜଲ୍ଦି ବି ହେଇଯିବା। ତ ସେଥିଲାଗି ଘୋଡ଼େଇକି ଛାଡ଼ି ଦେଇଥିନି ଆଉ 5-10 ମିନିଟ୍ ଛାଡ଼ିଦେନି। ତାପରେ ନା ମୁଁ ଟିକେ ଚଲେଇ ଦେଇସି କହିନି, ଯଦି ନା ବାଇଗଣ ଟମାଟର ତଳ ଉପରେ ଯଦି ନେଇ ହୁଏ, ଭଲ ଭାବେ ବାଇଗଣ ଟମାଟରଟା ନେଇ ସିଝେ, ତ ସେଥିଲାଗି ଚଲେଇଦେନି ଆଉ ଛାଡ଼ିଦେନି। ଆଉ ଇନେ ଏତିକି ନା ମୁଇଁ ଭାଜି ଦେଇଛେ ମୋର କୋବିର ଭଜା। ଏଟାକେ ମୁଁ କରମି ତରକାରୀ, ତ ସେଥିଲାଗି ନା କାଟିକି ନେଇଯାଇଥିନି ପିଆଜ, କଞ୍ଚା ଲଙ୍କା ଏସବୁ ଆଉ ଫୁଟଣ ପକେଇ ଦେଇଥିନି ଆଗରୁ। ଏସବୁ ପକେଇକି ଟିକେ ଅଳ୍ପ ଭାଜିକିନା ଏଇନେ ମୁଇଁ ନେଇଯାଇଛେ ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ, ଏଟାକେ ପକେଇଦେମା। 2ରୁ 3 ଚାମଚ ମୁଇଁ ନେଇଛେ, ବେଶୀ ବି ନେଇନି।
ଏଟା ନା ଟିକେ ଭାଜି ହେଇ ସାରିଲା ପରେ ମୁଇଁ ଦୁଇଟା ଟମାଟୋ କିନା ପେଷ୍ଟ ବନେଇକି ନେଇଛେଁ, ତ ଟମାଟୋକେ ଏଡ଼୍ କରମି। ଆଉ ଟମାଟୋ ପେଷ୍ଟ ଏଡ଼୍ କଲାର ଭିଡ଼ିଓ ନା ମୋର ହେଇଯାଇଥିଲା, ମୋବାଇଲଟା ବନ୍ଦ, ତ ସେ ଭିଡ଼ିଓଟା ହେଇନାଇପାରେ। କିନ୍ତୁ ମୁଁ ଦୁଇଟା ଟମାଟୋ ପେଷ୍ଟ ବନେଇକି ଏଥିରେ ଏଡ଼୍ କରିଛେ, କାହିଁକିନା ଟମାଟୋ ପେଷ୍ଟଟା ଦେଲେ ନା ଝୋଳଟା ବହୁତ ବଢ଼ିଆ ରୁହେ, ତ ସେଥିଲାଗି ଟମାଟୋକେ ପେଷ୍ଟ ବନେଇକି ଦେଇଛେଁ। କାଟିକି ଦେଲେ ବି ଚଳବା, କିନ୍ତୁ ମୁଇଁ ପେଷ୍ଟ ବନେଇକି ଦେଇଛେଁ। ଆଉ ଏଥିରେ ପକେଇଦେନି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, କାହିଁକିନା ଭଜାରେ ଅଲରେଡ଼ି ମୁଁ ଲୁଣ ଦେଇଛେଁ, ସେଥିଲାଗି ବହୁତ କମ୍ ଲୁଣ ପକାନି। ଆଉ ଏଇଟା କିନା ପାଣି ଯେତିକିରେ ମୁଁ ସବୁ କୋବିଟା ଫୁଟବା ସେତିକି ପାଣି ଦେଇକିନା ତାର ହିସାବରେ ଏଇଟା ମୁଁ ପାଣିକି ଫୁଟବା ଲାଗି ଛାଡ଼ିଦେନି ଝୋଳଟାକେ। ଆଉ ତାପରେ ଏଇନା ପାଣିଟା ଭଲ ଭାବେ ଫୁଟି ସାରିଲା ପରେ ନା ପିଆଜ ଯେତେ ସବୁ ଭାଜିକି ନେଇଥିନି କୋବି, ତ ସେସବୁକେ ଆଣିକିନି ଆଡ଼୍ କରିଦେଉଛି। ଆଉ ଏଟାକେ ଲୋ ଫ୍ଲେମ୍ରେ ନା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫୁଟବାର୍ ଲାଗି ଦେମି ଛାଡ଼ି। ଆଉ ଏଇନେ କୋବି ପକେଇକିନା କିଛି ସମୟ ଏଇଟା ଦେଖୁନ୍ ଫୁଟୁଛେ, ତ ଫୁଟବାର୍ ଲାଗି ଏଇଟା ଏମିତି ଏକା ଛାଡ଼ିଦେମି। ଆଉ ଏଇନେ ନା ମୋର୍ କୋବିଟା ନା ହେଇସାରିଥିଲା ନା କୋବି ତରକାରୀଟା। ତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି।